ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଛି ତିନିଦିନିଆ କଳାଭୂମି ମହୋତ୍ସବ 2025। ଉଦ୍ଘାଟନୀ ସନ୍ଧ୍ୟାରେ ପ୍ରଫେସର ମୋହିନୀ ମୋହନ ପଟ୍ଟନାୟକ ଓ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କୁ କଳାଭୂମି ସମ୍ମାନରେ ପ୍ରଦାନ କରାଯାଇଥିଲା। ଏହାସହ ଯୁବ ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରବୀଣା ମହାପାତ୍ର କଳାଭୂମି ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଥିଲେ। ମହୋତ୍ସବରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ପ୍ରସିଦ୍ଧ କଳାକାରଙ୍କ ସଙ୍ଗୀତ ଓ ବାଦ୍ୟର ନିଆରା ନିର୍ଦ୍ଦେଶନା ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ ମୁମ୍ବାଇର ପ୍ରସିଦ୍ଧ ବେହେଲା ବାଦକ ମାନସ କୁମାର ଛାମୁଆଙ୍କ ସହ କୋଲକାତାର ତବଲା ବାଦକ ପିନାକୀ ଚକ୍ରବର୍ତ୍ତୀ ଯୁଗଳବନ୍ଦୀ ପରିବେଷଣ କରିଥିଲେ। ଏହାସହ ଓଡ଼ିଶାର ଆଗଧାଡ଼ିର ଯୁବ ଓଡ଼ିଶୀ କଣ୍ଠଶିଳ୍ପୀ ହିମାଂଶୁ ସ୍ୱାଇଁ ଓ ମାତୃପ୍ରସାଦ ଦାସଙ୍କ କଣ୍ଠର ଯାଦୁକରୀରେ ଶ୍ରୋତା ବିମୋହିତ ହୋଇଛନ୍ତି। ତେବେ କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ, ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଓ କଳାଭୂମି ଉପଦେଷ୍ଟା ପବିତ୍ର ମୋହନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
କଳାଭୂମି ପାଳନ କରୁଛି କଳାଭୂମି ତୃତୀୟ କଳାଭୂମି ମହୋତ୍ସବ। ଉତ୍କୃଷ୍ଟ କଳାର ଭୂମି ଉତ୍କଳ, ଏ କଳାର ମାଟି, ଓଡ଼ିଶାର ମାଟି ହେଉଛି କଳାର ଭୂମି। ତେଣୁ ସେଇ ଆଧାରରେ, ସଂସ୍କୃତି ବିଷୟର ଆଧାରରେ କଳାଭୂମି ମହୋତ୍ସବ ପାଳନ ହେଉଛି। କଳାଭୂମି ମହୋତ୍ସବରେ ଓଡ଼ିଶାର ଯେତେ ଗୁଡ଼ିଏ କଳା ଅଛି, ସବୁ କଳା ଗୁଡ଼ିକୁ ପ୍ରଦର୍ଶିତ କରିବା ଆମର ଲକ୍ଷ୍ୟ।
ମୁଁ ଗୋଟେ କଳାକାର, ଆଉ ମୋର କଳାର ବିଭିନ୍ନ ରକମର ଜିନିଷ ଅଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ଇଏ କରୁଛନ୍ତି। ତେଣୁ ଶ୍ରଦ୍ଧାରେ ମୋତେ ଡାକିଛନ୍ତି। ଏଇ ଯେଉଁ ପୁରସ୍କାରଟା ମୋର ଶେଷ ଜୀବନ ପର୍ଯ୍ୟନ୍ତ ରହିଯିବ ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭଲ ପାଉଥିବି।
ମୋତେ କଳାଭୂମି ଉତ୍ସବରେ କଳାଭୂମି ୟୁବା ପୁରସ୍କାରରେ ସମ୍ମାନିତ କରାହେଉଛି। ଡେଫିନେଟଲି ଏଇ ପୁରସ୍କାର ମୋତେ ଓଡ଼ିଶୀ ନୃତ୍ୟ ପାଇଁ ମିଳିଛି ଆଣ୍ଡ ମୁଁ ଚାହିଁବି କି ଯେମିତି ଏଇ ପୁରସ୍କାର ଗୋଟେ ଏନକରେଜମେଣ୍ଟ ଭାବରେ ମୋତେ ଆଗକୁ ଯେମିତି ଏଇ ଫିଲ୍ଡରେ ଆହୁରି ଆଗକୁ କାମ କରିବା ପାଇଁ ପ୍ରୋତ୍ସାହନ ଦେବ।